କରୋନା ଯୋଗୁଁ ବୋଲବମ୍ ଉପରେ ଲାଗିଛି କଟକଣା। ସଂକ୍ରମଣ ବଢ଼ି ଚାଲିଥିବାରୁ ସାରା ରାଜ୍ୟରେ ସମସ୍ତ ଶୈବପୀଠରେ ପାଣି ଢାଳିବା ବାରଣ ହୋଇଛି। ହେଲେ ବନ୍ଦ ରହିଥିବା ଶୈବପୀଠକୁ ନ ଯାଇ ପୋଖରୀ ତୁଠ ଉପରେ କାଦୁଅରେ ଶିବଲିଙ୍ଗ ତୋଳି ପାଣି ଢାଳିଛନ୍ତି କାଉଡ଼ିଆ। ଏଭଳି ଏକ ଭକ୍ତିମୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ। ଏନେଇ କାଉଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଶିବଲିଙ୍ଗରେ ପାଣି ଢାଳିବା ପାଇଁ କାଉଡ଼ିଆମାନଙ୍କୁ ମନା କରାଯାଇଛି। ହେଲେ ଭକ୍ତିର ଭଗବାନ କିଭଳି ଭାବରେ ଆସନ୍ତି ତାହାର ଉଦାହରଣ ସାଜିଛନ୍ତି ଏ ଅଞ୍ଚଳବାସୀ। ଘର ପାଖରେ ପୋଖରୀ ନିକଟରେ କିଭଳି ଗଛ ମୂଳରେ ବାବା ଶିବଙ୍କୁ ଏଠି ଆରାଧନା କରୁଛନ୍ତି ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି ଆଲୋଚନା କରିବା। କାଉଡ଼ିଆ ଭାଇ ଆମ ସହିତ ଅଛନ୍ତି। କେମିତି କ'ଣ ପ୍ରତିବର୍ଷ ଯାଆନ୍ତି, ଚଳିତ ବର୍ଷ କ'ଣ ପାଇଁ କିଭଳି ଗଛ ମୂଳରେ ପୂଜା ଅର୍ଚ୍ଚନା କଲେ?
ଏ ବର୍ଷ ଗଛ ମୂଳରେ ପୂଜା କରିବାର କାରଣ ହେଉଛି ଯେ ଏ ବର୍ଷ କରୋନା ମହାମାରୀ ଯୋଗୁରୁ ଆମେ ଆଉ ମନ୍ଦିରକୁ ଯାଇପାରୁନା, ତେଣୁ ମନ୍ଦିର ପୁରା ଲକଡାଉନ୍ କରିଦେଇଛନ୍ତି। ତ ସେଇଥିପାଇଁ ଆମେ ଏଠି ପୋଖରୀ ପାଖରେ ଗୋଟେ ଲିଙ୍ଗ ସ୍ଥାପନ କରି, ପଞ୍ଚଲିଙ୍ଗେଶ୍ୱର ସ୍ଥାପନ କରି ଆମେ ଏଠି ପାଣି ଢାଳିବା ପାଇଁ ଆସିଛୁ।
କେମିତି ପଞ୍ଚଲିଙ୍ଗେଶ୍ୱର ଘର ପାଖରେ ଯାଇପାରୁନାହାନ୍ତି, ମନ ତ ଦୁଃଖ ହେଉଥିବ?
ମନ ବହୁତ ଦୁଃଖ ହେଉଛି ଆଉ ବହୁତ ମାନେ ଦୁଃଖ ବି ଲାଗୁଛି ଯେ କାଉଡ଼ିଆ ଭାଇମାନେ ଆସୁଥିଲେ, କେତେ ସୁନ୍ଦର ମାନେ କାଉଡ଼ି କାନ୍ଧରେ ଭାର କାନ୍ଧେଇ ଆସୁଥିଲେ, ପାଣି ଧରି ଆସୁଥିଲେ। ତେଣୁ ସେ ଖୁସି ତ ଆଉ ଦେଖି ହେଉନାହିଁ। ତ ସେଥିପାଇଁ ଆମେ ଆଜି ଏଇ କରୋନା ମହାମାରୀରୁ ବଞ୍ଚି ରକ୍ଷା କରିବା ପାଇଁ ଆମେ ଏଠି ଆସିକି।
ଭଗବାନଙ୍କୁ ପୂଜା କଲେ ଶାନ୍ତି ମିଳେ ନା କେମିତି?
ପ୍ରକୃତରେ ଅନ୍ତରରେ ଥିଲେ ହିଁ ଠାକୁର ମିଳନ୍ତି। ଆମେ ଏଠି ଆମେ ସେଠିକି ଅବଶ୍ୟ ଯାଇପାରୁନୁ, କିନ୍ତୁ ଆମେ ଏଠି ପୂଜା କରିକି ଆମକୁ ବହୁତ ଖୁସି ମିଳୁଛି। ତ ଆମେ ଏଠି ସେଠି ଯେତିକି ଯାଇ ଯେତିକି ଖୁସି ହେଇନି, ଆମେ ଏଠି ଆସି ସେତିକି ଖୁସି ହେଉଛେ।
ନିଶ୍ଚିତ ଭାବରେ ଖୁସି ହେଉଛନ୍ତି। ବିଲ ପାଖରେ ଗଛ ମୂଳରେ ଠାକୁରଙ୍କୁ ଡାକୁଛନ୍ତି, ମାଟିର ଲିଙ୍ଗ ତିଆରି କରିଛନ୍ତି। କେମିତି କ'ଣ ପ୍ରତିବର୍ଷ ମଜା ତ ନିହାତି ଥିବ, ଭଗବାନଙ୍କୁ ଶାନ୍ତିର ସହ ଡାକୁଥିବେ। ଏ ବର୍ଷ କେମିତି କ'ଣ ଭଗବାନଙ୍କୁ ଡାକୁଛନ୍ତି, ମାଟିରେ କେମିତି କ'ଣ ତିଆରି କରିଛନ୍ତି, କେମିତି ଡାକୁଛନ୍ତି?
ମାଟିରେ ତିଆରି କରିକି ମାନେ ପୂଜା କରିକି ବହୁତ ଭଲ ଲାଗୁଛି। ଏଠି ବହୁତ ଶାନ୍ତି ବି ଲାଗୁଛି। ଏଠି ମାନେ ପୂଜା କରିକି ପାଣି ଆଣିକି ଆମ ପୋଖରୀରୁ ଏଠି ଢାଳୁଛୁ।
ଆମେ ସମସ୍ତଙ୍କ ସାଙ୍ଗରେ ମୋ ଭିଣେଇ ଆଉ ମୋ ଭଉଣୀ ଆଉ ଭାଇମାନେ ସବୁ ମିଶିକି ଯାଏ ସାଙ୍ଗ ହେଇକି। ଆଉ ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ତ ଏବେ ସମ୍ଭବ ନୁହେଁ, କାହିଁକିନା ଗଛ ମୂଳରେ ଏଇଠି ତିଆରି କରିକି ଆମେ ଏବେ ଢାଳୁଛେ। ପୋଖରୀରୁ ପାଣି ଉଠେଇକି ମନ୍ଦିର ତିଆରି କରିକି ଏଇଠି ଢାଳୁଛେ। ପଞ୍ଚଲିଙ୍ଗେଶ୍ୱର ତ ଏବେ ଯାଇହେବନି, ବାଲିଘାଟରୁ ପାଣି ଆଣୁଥିଲେ, ଆଉ ଏବେ ଯାଇହେବନି, ଏଇଠି ତୋଳିକି କରୁଛେ ପୂଜା।
ନିଶ୍ଚିତ ଭାବରେ ପୋଖରୀ ପାଖର ପାଣି ଆଣିକି ଢାଳୁଛନ୍ତି। ଭକ୍ତିର ଭଗବାନ ଏଠି ଭଗବାନ ଆପଣଙ୍କୁ ମିଳୁଛନ୍ତି। କେମିତି କ'ଣ ଆରାଧନା କରୁଛ ଭଗବାନ, ପ୍ରକୃତରେ ଆପଣଙ୍କୁ ଶାନ୍ତି ମିଳୁଛି, ଭଗବାନ ଏଠି ମିଳିଲା ଭଳିଆ ଲାଗୁଛି?
ଆଜ୍ଞା, ଆମକୁ ବହୁତ ଶାନ୍ତି ମିଳୁଛି। ଆମେ ପ୍ରତିବର୍ଷ ସେଠିକି ଯାଉ ସତ, କିନ୍ତୁ ଏ ବର୍ଷ ଆମେ ଏଠି କରୁଛୁ, କାରଣ କରୋନା ମହାମାରୀ ଯୋଗୁଁ ଆମେ କେଣେ ବି ଟିକେ ଘରକୁ ବାହାରିକି ଯାଇପାରୁନେ, କାହିଁକିନା ସରକାର ସଟ୍ଡାଉନ୍ ଲକଡାଉନ୍ ପଛେ ପୁଣି ସଟ୍ଡାଉନ୍ କରିଦେଲେଣି। ଆମେ ସେଥିପାଇଁ କ'ଣ କରିବୁ ଆମେ କିଛି ବୁଝିପାରୁନୁ। ସେଥିପାଇଁ ଆମେ ଏଇଠି ଆମେ କାଦୁଅ ଆଣିକି ମାଟି ଶିବଲିଙ୍ଗ କରିକି ଆମେ ଏଇଠି ପାଣି ଢାଳୁଛୁ। ଆମ ପୋଖରୀ ପାଖରେ ବି ବହୁତ ସୁବିଧା ହେଉଛି, ଆମେ ଆଣିକି ଏଇଠି ପାଣି ଢାଳୁଛୁ।
ଭକ୍ତି ଥିଲେ ଭଗବାନ ଥାଆନ୍ତି, ଯାହାର ଚଳିତ ବର୍ଷ ଏମାନେ ଉଦାହରଣ ଦେଇଛନ୍ତି। ଭଗବାନଙ୍କୁ ସିନା ଡାକିବା ପାଇଁ ତାଙ୍କ ସ୍ଥଳକୁ ଯିବା ଟିକେ ସମ୍ଭବ ହୋଇପାରୁନି କରୋନା ମହାମାରୀ ଯୋଗୁଁ। ଏଭଳି ଯେଉଁ ଅସୁବିଧା ଏ ବର୍ଷ ଉପୁଜିଛି ତାହା ନଥିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।